ମନୀଷ ଅନୁରାଗ ନାମକ ଜଣକ ବ୍ୟକ୍ତିଙ୍କର ନିଖୋଜ ହେବା, ଅପହରଣ ହେବା ସମ୍ବନ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ତାର ତଦନ୍ତ ପ୍ରକ୍ରିୟା ଯେତେବେଳେ ଚାଲିଥିଲା, ଗୋଟିଏ ମୃତ ଶରୀର ତମାଣ୍ଡ ଥାନା ଅନ୍ତର୍ଗତ ଭଗବାନପୁର ଗାଁ ପାଖରେ ପାତ୍ରପଡ଼ା ଅଞ୍ଚଳରେ ମିଳିଥିଲା। ପରେ ପରିଚୟ ସ୍ପଷ୍ଟ ହେଲା ଯେ ସେ ମୃତ ଶରୀରଟି ଅପହୃତ ହୋଇଥିବା ମନୀଷଙ୍କର ବୋଲି। ଘଟଣାକୁ ତଦନ୍ତ କରିବା ପାଇଁ special squad in-charge Sanjeev Satapathy, Tamando ଥାନା କର୍ମଚାରୀମାନେ, ଖଣ୍ଡଗିରି ଥାନା କର୍ମଚାରୀମାନେ ଏବଂ ଇନଫୋସିଟିର ଆଇଆଇସି ଏକ ଟିମ୍ ଗଠନ କରାହେଇଥିଲା। ତଦନ୍ତରେ ଜଣାପଡ଼ିଲା, ଘଟଣା ଦିନ ସନ୍ଧ୍ୟା 5:30 ବେଳେ ମନୀଷ ତାଙ୍କର 3 ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ 3 ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର। ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ 2 ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ। ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ।
ସାର୍, କେମିତି ମାରିଲେ? କାହିଁକିନା କୌଣସି ପ୍ରକାର ଇଞ୍ଜୁରି ନଥିଲା ଦେହରେ।
ଯାହା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମରୁ ଜଣାପଡ଼ିଛି, ବାହ୍ୟ ଇଞ୍ଜୁରି କୌଣସି ତାଙ୍କ ଶରୀରରେ ଯଦିଓ ମିଳିପାରି ନାହିଁ, କିନ୍ତୁ ସେମାନଙ୍କ ଯେଉଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଠେଲାପେଲା ହେଇଥିଲା, ତା ଫଳରେ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡ଼ୁଛି।
ସାର୍, କେମିତି ନେଇକି ପୁଣି ତାକୁ ମାନେ କ୍ରାଇମ୍ ସିନ୍ କେମିତି ଡିଷ୍ଟର୍ବ କଲେ ଏବଂ କେମିତି ନେଇକି ତାକୁ ଗୋଟେ ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା କଲେ? କାହିଁକିନା ମୁହଁରେ ଚଷମା ଲାଗିଥିଲା, ଆଖିରେ ସ୍ମାର୍ଟ ୱାଚ୍ ପିନ୍ଧିଥିଲେ ସେଟା ସାର୍।
ସେ ମୃତ୍ୟୁବରଣ କରିଲା ପରେ ତାଙ୍କର ମୃତ ଶରୀରକୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ରଖି ସେ ପାଖରେ ଯେଉଁ ପୋଖରୀ ଥିଲା, ସେ ପୋଖରୀ ଭିତରେ ଫିଙ୍ଗି ଦେଇଥିଲେ।
ସାର୍, ଠେଲା ପେଲାରେ କେମିତି ସାର୍ ଜଣେ ମରିବ ସାର୍?
ସାର୍, ଗଣ୍ଡଗୋଳ ଠେଲା ପେଲା ଭିତରେ କିଛି କୋଉଠି ଶରୀର କୋଉ ଅଂଶରେ ବା ସେମିତି କୋଉ ଜାଗା ସ୍ପର୍ଶକାତର ଜାଗାରେ ମାଡ଼ ହେଇଛି?
ଠେଲା ପେଲାରେ କେମିତି କଣ?
ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏଫ୍ଏମ୍ଟିର ଯେଉଁ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଯାହା ଚର୍ଚ୍ଚା କରାହେଇଥିଲା, ଡିସ୍କସନ୍ କରାହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ୍ ବଡ଼ିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା, ଏବଂ ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ।
ସାର୍, ସେମାନଙ୍କର ସିଧାସଳଖ ଗୋଟେ ଅଛି କି ମାନେ ମାଡ଼ ମାରିଲେ ବୋଲି ତାଙ୍କର ମୃତ୍ୟୁ ହେଲା ନା ତାର ଅନ୍ୟ କୋଉ କାରଣ ପାଇଁ ହୃଦଘାତ ହଉ କି ନିଶା ସେବନ ହଉ?
ଏପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି।
ପୋଷ୍ଟମର୍ଟମ ରିପୋର୍ଟ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରିଛୁ ଆମେ।
ସାର୍, ପୋଖରୀକୁ କାହିଁକି ବାଛିଲେ? ସେ ଆଗରୁ ପୋଖରୀ ପାଖକୁ ଯାଇଥିଲେ ନା କଣ? ପୋଖରୀ କେମିତି ଜାଣିଲେ ସେଠି ଅଛି ବୋଲି?
ସେ ଅଞ୍ଚଳରେ ପୋଖରୀ ଥିବାର ସେମାନଙ୍କ ନଲେଜରେ ଥିଲା, ତେଣୁ ବେଶୀ ଦୂର ବି ନୁହେଁ, ଏରିଆଲ ଡିଷ୍ଟାନ୍ସ ଦେଖିଲେ 500-600 ମିଟର ଘଟଣାସ୍ଥଳରୁ ପୋଖରୀ।
ସାର୍, ବାଡ଼ ବାଡ଼ ମରିଗଲା ନା ଜାଣି ଶୁଣି ତାଙ୍କୁ ମାନେ ମାରି ଦିଆଗଲା?
ଯେତିକି ଆମ ପାଖରେ ତଥ୍ୟ ମିଳିଛି, CCTV ହଉ କିମ୍ବା ଅନ୍ୟାନ୍ୟ ୱିଟନେସେସ୍ ହୁଅନ୍ତୁ, ହୋଟେଲ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ହୋଟେଲ ବାହାରେ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା।
ସାର୍, ସେଇଠୁ କେମିତି ଆସିଲେ ପାତ୍ରପଡ଼ାରୁ ଯୋଉ ସ୍ୱାଗତ ପ୍ୟାଲେସକୁ କିଏ କିଏ ଆସିଥିଲେ, ତାଙ୍କୁ କିଏ ଛାଡ଼ିଥିଲେ, ଏଇଠୁ କେମିତି ସେମାନେ ଗଲେ?
ସେମାନେ ଟୋଟାଲ 4 ଜଣ ଯାଇଥିଲେ। ପାତ୍ରପଡ଼ାର ଯେଉଁ ହୋଟେଲକୁ ଯାଇଥିଲେ, ଟୋଟାଲ 4 ଜଣ ଯାଇଥିଲେ।
କିଏ କିଏ?
ସାର୍, 4 ନମ୍ବର ବ୍ୟକ୍ତିର ଇନଭଲଭମେଣ୍ଟଟା କଣ?
ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟ ଏ 3 ଜଣଙ୍କ ସହିତ ଝଗଡ଼ା ହେବା ପରେ ମୃତ୍ୟୁବରଣ ଯେହେତୁ ହେଇଛି, ଏବଂ ସେମାନେ ତାଙ୍କ ଡେଡ୍ ବଡି ଯେଉଁ ଡିସ୍ପୋଜ ଅଫ୍ କରିଛନ୍ତି, ସେଇଥିପାଇଁ ଏଇ ତିନି ଜଣଙ୍କୁ ଗିରଫ କରାହେଇ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, ଡକ୍ଟରଙ୍କ କହିବା କଥା ହେଉଛି ଯେ ତାଙ୍କର ମାତ୍ରାଧିକ ନିଶା ନେଇଥିଲେ, ମେ ବି ସେଟା ଗୋଟେ କଜ୍ ହେଇଥାଇପାରେ।